ଖୋଲା ଚୁନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖୋଲା ଚୁନା ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଧରିଲାଣି ପ୍ରଚାର। ତେବେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀମାନେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିକାଶ ବହୁ ପଛରେ ରହିଯାଇଛି ବୋଲି ପ୍ରାର୍ଥୀ ଅଭିଯୋଗ କରିଥିବା ବେଳେ ନିର୍ବାଚିତ ହେଲେ ଅଞ୍ଚଳର ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବେ ବୋଲି ପ୍ରକାଶ କରିଛନ୍ତି। କଣାସ ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରଚାର ଜୋର ଧରିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଛି, ବର୍ତ୍ତମାନ ଆମ 4 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି, ସେ ଆସି ନିର୍ବାଚନ ପ୍ରଚାର ପାଇଁ ପ୍ରଚାର ମଇଦାନରେ ଯେତେବେଳେ ଆସିକି ପହଞ୍ଚନ୍ତି, ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ ଆଜି ତାଙ୍କଠୁ ଟିକେ ପଚାରି ବୁଝିବା। ଆଜିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ କେମିତି ଛିଡ଼ା ହେଇଛନ୍ତି ଆଉ କେମିତି ତାଙ୍କର ନିର୍ବାଚନ ମଇଦାନକୁ ପାର କରିବେ, ବୈତରଣୀ ପାର କରିବେ, ସେଥିପାଇଁ ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ମୁଁ ରାମଚନ୍ଦ୍ର ବେହେରା, 4 ନମ୍ବର ଜୋନ୍ରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆଜି ପାଣ୍ଡିଆକେରା ପଞ୍ଚାୟତର ନାନକରାରୁ ମୁଁ ମୋର ଡୋର୍ ପୁସିଂ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ମୁଁ ସବୁ ମା ଭଉଣୀ ଭାଇ, ସବୁ ଭୋଟର ଭାଇ ବନ୍ଧୁମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
କେମିତି ଏ ନିର୍ବାଚନ ବୈତରଣୀ ପାର କରିବେ, କ'ଣ ଆଶା ରଖିଛନ୍ତି ଯେ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ?
ଆଜ୍ଞା ଦେଖନ୍ତୁ, ମୁଁ ଦୀର୍ଘ 20-25 ବର୍ଷ ହେଲା ଏ ଅଞ୍ଚଳ ସହିତ ଯୋଡ଼ି ହୋଇ ରହିଛି। ଏ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଅଞ୍ଚଳରେ ବନ୍ୟା ବାତ୍ୟା ଦୁର୍ଗତି ସମୟରେ ମୁଁ ଜନସାଧାରଣଙ୍କ ପାଖରେ ଅଛି, ମୁଁ ଭାଇମାନଙ୍କ ପାଖରେ ଯୋଡ଼ି ହୋଇ ରହିଛି। ମୋର ବିଶ୍ୱାସ ଅଛି, ଭରସା ଅଛି, ମୋ ପ୍ରତି ସବୁ ଭାଇମାନଙ୍କର ସ୍ନେହ ସଦିଚ୍ଛା ଭଲ ପାଇବା ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ସେ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ନିର୍ବାଚନକୁ ଆଗକୁ ବଢ଼ିବି। ମୋର ବିଶ୍ୱାସ ରହିଛି ଯେ ଏ ଅଞ୍ଚଳର ମା ଭଉଣୀ, ଯୁବସାଥୀ ଏବଂ ସଂଗ୍ରାମୀ ଭାଇମାନେ ତଥା ଯୁବସାଥୀ ଚାଷୀ ଭାଇମାନେ ସମସ୍ତେ ମୋତେ ତାଙ୍କର ସ୍ନେହ ସଦିଚ୍ଛା ଆଉ ସହଯୋଗରେ ନିହାତି ଆଗକୁ ନେବେ ଏବଂ ମୋତେ ଆଶୀର୍ବାଦ ଭିକ୍ଷା କରିବେ। ମୁଁ ସମସ୍ତଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ଏ ଅଞ୍ଚଳ ପାଇଁ ମୁଁ ଦୀର୍ଘ ଦିନ ଯୋଡ଼ି ହୋଇ ରହିଛି, ତେଣୁ ସବୁ ଭାଇମାନଙ୍କର ଆଶୀର୍ବାଦ, ସ୍ନେହ, ସୌହାର୍ଦ୍ଦ୍ୟ, ସଦିଚ୍ଛା ମୋ ଉପରେ ରହିବ। ସେ ଆଶୀର୍ବାଦ ମୋତେ ଆଗକୁ ବଢ଼ାଇବାର ସହଯୋଗ କରିବ।
ଯୁବଗୋଷ୍ଠୀଙ୍କୁ କେମିତି ନିଜ ଉପରକୁ ଆକୃଷ୍ଟ କରିବେ, ନିଜ ଆଡ଼ିକି କେମିତି ଆକୃଷ୍ଟ କରିବେ, ସେଇଟା ହେଉଛି ମୁଖ୍ୟ ଲୋକ, ମାନେ ଯୁବଗୋଷ୍ଠୀ କେମିତି ଆକୃଷ୍ଟ କରିବେ?
ମୁଁ କେବଳ ଏତିକି କହିବି, ଭାଇମାନଙ୍କ ସହିତ ମୁଁ ଦୀର୍ଘ ଦିନ ଅଛି। ସବୁ ଯୁବକ ବନ୍ଧୁମାନେ ମୋ ସାଙ୍ଗରେ ପୂର୍ବରୁ ଥିଲେ, ଆଗକୁ ବି ଅଛନ୍ତି। ସେମାନେ ମୋତେ ଏ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେଇଛନ୍ତି, ପ୍ରେରଣା ଯୋଗାଇଛନ୍ତି। ସବୁ ଯୁବବର୍ଗଙ୍କ ସହିତ ମୁଁ ଅଛି। ମୁଁ ଆଶା ରଖିବି ମୋ ଭାଇମାନେ ମୋତେ ଆଗକୁ ନେଇ ବଢ଼ିବେ ଏବଂ ମୋ ସହିତ ସେମାନେ ସମସ୍ତେ ଅଛନ୍ତି, ମୋ ସହିତ ସେମାନେ ହାତ ମଜବୁତ ରଖିବେ, ମୋର ଅତୁଟ ବିଶ୍ୱାସ ରହିଛି।
ଏଠି ଯେତେବେଳେ ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି କି ମାନେ ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ତାଙ୍କ ସାଥିରେ ଲଢ଼ିବା ପାଇଁ ଆପଣଙ୍କର ମୁଖ୍ୟ ସ୍ରୋତ କ'ଣ ଅଛି?
ଆଜ୍ଞା, ସବୁଠୁ ଦୃଢ଼ ଆତ୍ମବିଶ୍ୱାସ, ମନୋବଳ ଆଉ ଅଞ୍ଚଳର ଭାଇମାନଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା, ପ୍ରେରଣା, ଏ କଥା ମୋତେ ଆଗକୁ ବଢ଼େଇବ। ମୁଁ ଜାଣିଛି ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥୀ ଅଛନ୍ତି ସେମାନେ ବହୁତ ଧନୀ ଶ୍ରେଣୀର ବ୍ୟକ୍ତି ବା ସେମାନେ ଉଚ୍ଚାଭିଳାଷୀ ବ୍ୟକ୍ତି ବା ସେମାନେ ହେଉଛନ୍ତି ସମାଜର ଉଚ୍ଚବର୍ଗର ବ୍ୟକ୍ତି, କିନ୍ତୁ ମୁଁ ଜଣେ ସାଧାରଣ ଗରିବ ପିଲା। ମୋର ବିଶ୍ୱାସ ରହିଛି ଏ ଅଞ୍ଚଳର ଚାଷୀ ଭାଇ, ଏ ଅଞ୍ଚଳର ମା ମାଉସୀ, ଏ ଅଞ୍ଚଳର ଯୁବ ଛାତ୍ରବର୍ଗ ସମସ୍ତେ ମୋତେ ତାଙ୍କର ସ୍ନେହ ସହାନୁଭୂତି ଦେବେ, ସହଯୋଗ ରଖିବେ ଏବଂ ଆଶୀର୍ବାଦ କରିବେ।
ନମସ୍କାର, ମୁଁ ସାଗର ବେହେରା, ବଡ଼ାସ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ଯେଉଁ ଭୋଟରକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି ଭୋଟର?
ମୁଦ୍ଦା ତ ବହୁତ ଅଛି। ଫାଷ୍ଟ ମୁଦ୍ଦା ହେଲା ପାନୀୟ ଜଳ, ଯେମିତିକି ଆମର ଗ୍ରାମରେ ପାନୀୟ ଜଳ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯାଉଛି। ଆମର ଗୋଟେ ମେଗା ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ, ତା ଏପର୍ଯ୍ୟନ୍ତ ବି ହେଇପାରିନାହିଁ। ଆମେ ଚେଷ୍ଟା କରିବୁ କି ସରକାରଙ୍କ ମାଧ୍ୟମରେ କହିବା ପାଇଁ କି ଏଇଟା ଯେତେ ଜଲ୍ଦି କଲେ ଆମର ମାନେ ଲୋକମାନଙ୍କ ପାଇଁ ପାଣି ସୁବିଧାଟା ହେଇପାରିବ, ଯଦି ପ୍ରତ୍ୟେକ ଦିନ ସେମାନେ ପାଣି ପାଇପାରିବେ। ଆଉ ବନ୍ୟା ବାତ୍ୟାର ଏଇଟା ଆମର ପୁରୀ ଜିଲ୍ଲା ଟୋଟାଲ ବନ୍ୟା ବାତ୍ୟା ଅଞ୍ଚଳର ଇଏ, ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ବାତ୍ୟା ଆସୁଛି। ତେଣୁ ଆମ ଗ୍ରାମ ପଞ୍ଚାୟତ ଗୋଟେ ବାତ୍ୟା ସ୍ଥଳୀଟେ ନାହିଁ। ଆମେ ସରକାର ଦାୟିତ୍ୱ ରଖିବୁ କି ଯେମିତି ଆମ ପଞ୍ଚାୟତ ଗୋଟେ ବାତ୍ୟା ସ୍ଥଳୀ ଗୋଟେ ନିହାତି ଭାବେ କରାଯାଉ। ଆଉ ରହିଲା ତୁଠ, ପ୍ରତ୍ୟେକ ପୋଖରୀ ପୋଖରୀ ନଦୀ ସବୁ ଇଏରେ ତୁଠ ଆମେ ନିର୍ମାଣ କରିବୁ। ତୁଠ ନିର୍ମାଣ ସହିତ ଗାଧୁଆ ଘର, ଯେଉଁମାନେ କି ଲଜ୍ଜା ବସ୍ତ୍ର ଇଏ କରିବା ପାଇଁ ତାଙ୍କ ବି ଗୃହ ରହିବ। ଆଉ ରୋଡ଼ ରାସ୍ତା ସବୁ ପ୍ରକାରର ଯାହା ଅଛି କାମ ଆମେ ଉନ୍ନତିମୂଳକ କାମ କରିବୁ।
ପାଣ୍ଡିଆଗେରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଏଠିକି ଓହ୍ଲେଇଛି। ଆଉ ଲୋକମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଉ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକା ମୁଁ ଏଠିକି ଓହ୍ଲେଇଛି। ଆଉ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବି।
ଆମର ଏହି ପାଣ୍ଡିଆକେରା ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲିଥିବା ଅରାଜକତା ବିରୋଧରେ ଆମର ଲଢ଼େଇ। ଏ ଲଢ଼େଇ ଆମେ ଜଣେ ସରଳ ନିଷ୍କପଟ ହୃଦୟବାନ ବ୍ୟକ୍ତିଙ୍କୁ, ଯିଏକି ରାଜଲକ୍ଷ୍ମୀ ତ୍ରିପାଠୀ, ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଏଠାରେ ଆମେ ଉପସ୍ଥିତ କରାଇଛୁ। ଏ ନିର୍ବାଚନରେ ମଧ୍ୟ ସଂଘର୍ଷପୂର୍ଣ୍ଣ ଲଢ଼େଇ ଅଛି ଆଉ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆଉ ଚାଲିଥିବା ଏହି ଅରାଜକତା, ଫନି ବାତ୍ୟା ଠାରୁ ଆରମ୍ଭ କରି ଆମର କୋଭିଡ଼ ସହାୟତାରେ ମଧ୍ୟ ଅତୀତରେ ଥିବା ସରପଞ୍ଚ ଯେଉଁ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେ ଅତ୍ୟାଚାର ବିରୋଧରେ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ। ଆଉ ଜଣେ ସରଳ ନିଷ୍କପଟ ହୃଦୟବାନ ବ୍ୟକ୍ତିଙ୍କୁ ଆମେ ଯେଉଁ ସମର୍ଥନ ଦେଇଛୁ, ଏ ସମର୍ଥନରେ ତାଙ୍କୁ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ଜୟ ସୀତାରାମ। କଣାସ ବ୍ଲକ ଅନ୍ତର୍ଗତ ଦୋକନ୍ଦା ଗ୍ରାମ ପଞ୍ଚାୟତ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଅଛି। ମୋର ଚିହ୍ନ ମାଛ ଚିହ୍ନ। ମାଛ ଚିହ୍ନକୁ ଆପଣମାନେ ବା ଭୋଟର ଭାଇ ଭଉଣୀମାନେ ବହୁ ମାତ୍ରାରେ ମୋହର ମାରି ମୋତେ ନିର୍ବାଚିତ କରନ୍ତୁ।
କ'ଣ ଭୋଟର ଯାଉଛନ୍ତି, କେଉଁ ମୁଦ୍ଦା ନେଇ ଯାଉଛନ୍ତି?
ମୋର ଗୋଟିଏ ମୁଦ୍ଦା ରହିଲା, 2022 ଚାଲିଲା ପରେ ବି ମଧ୍ୟ ଦୋକନ୍ଦା ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବାଉଁଶ ଖୁଣ୍ଟି ଉଠିପାରିନି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ସବୁ କୁଆଡ଼େ ବାଟ ମାରଣା ହେଇଯାଉଛି। କିନ୍ତୁ ସେ ବାଟ ମାରଣାକୁ ମୁଁ 17 ବର୍ଷ ଚାକିରି କରିବା, ଡିଫେନ୍ସରୁ ରିଟାୟାରମେଣ୍ଟ ହେଲା ପରେ ମୁଁ ଏଇଥିପାଇଁ ଆସିଛି, ବାଟ ମାରଣାଟାକୁ ସବୁ ଦଲାଲ ରାଜକୁ ସବୁଠାରୁ ରୋକିବା ପାଇଁ ଚିନ୍ତା କରିବି। ଏ ଦଲାଲଙ୍କୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ଚିନ୍ତା କରୁଛି। ପଞ୍ଚାୟତ ଶାସନ ଗୋଟିଏ ନିର୍ଦଳୀୟ ଶାସନ ବ୍ୟବସ୍ଥା। ନିର୍ଦଳୀୟ ଶାସନ ବ୍ୟବସ୍ଥାରେ ଦଳର ପ୍ରଚାର କରି ବା ଦଳର ଆଭିମୁଖ୍ୟ ଦଳକୁ ପ୍ରଚାର କରି ଏମିତି ବାଟ ମାରଣା କରୁଛନ୍ତି। କିନ୍ତୁ ମୁଁ କୌଣସି ଦଳର ପ୍ରଚାର କରୁନି। ମୁଁ ନିଜେ ବା ନିଜ ଓନ୍ ଡିପେଣ୍ଡରେ ଲଢ଼ୁଛି ବା ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏଇଟା ହେଉଛି ମୋର ସବୁଠୁ ବଡ଼। ତାପରେ ଏ ଯେଉଁ ଲାଟିନ୍ ଆସୁଛି 12,000 ଟଙ୍କା, ତାକୁ ବି କୁଆଡ଼େ ଗାୟବ କରିଦେଉଛନ୍ତି। କିନ୍ତୁ ଖାଲି ଫଳକ ଦେଖେଇ, ଫଳକ ଲେଖିକିରି ଲାଟିନ୍ ବି ନାହିଁ। କାଗଜପତ୍ରରେ ଖାଲି ଚାଲିଛି, ବ୍ଲକ ଭିତରେ କାଗଜପତ୍ରରେ ହିଁ କାମ ଚାଲିଛି। ବଟ୍ ଆପଣ ଦେଖିବେ କିଛି ନଥିବ, ଯେଉଁ ଜାଗାରେ ଥିବା କଥା ସେଠି ନଥିବ, କିନ୍ତୁ ଅନ୍ୟ କାହା ନାଁରେ ବି ହେଇସାରିଥିବ। ଗୋଟାଏ ଘରକୁ ପାଞ୍ଚ ପାଞ୍ଚଟା ଲାଟିନ୍ ହେଲା ପରେ ବି ମଧ୍ୟ ଏସବୁ ବାହାରେ ଯାଉଛନ୍ତି। 100% ସମର୍ଥନ ମିଳୁଛି। ସେସବୁ ଈଶ୍ୱରଙ୍କ ଇଚ୍ଛା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ମୋତେ ବା ମୋ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବିପୁଳ ମାତ୍ରାରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।